କରିବ। ଗୋଟେ ହଉଛି କଣ? ସବଜେକ୍ଟ, ଆଉ ଗୋଟେ ହଉଛି ଅବଜେକ୍ଟ। ତ ଦେଖିବ, ଗୋଟେ ସେଣ୍ଟେନ୍ସରେ କି ଯେମିତି ପେସିଭ ଯେତେବେଳେ ହବ, ମାନେ ସେଇଥିରେ ଅବଜେକ୍ଟ ଥିବାଟା ନିହାତି ଜରୁରୀ। ତ ସେଥିପାଇଁ କଣ କୁହାଯାଏ ଯେ without having an object, we cannot make a passive sentence. ଆମେ କେବେ ବି ପେସିଭ ସେଣ୍ଟେନ୍ସ ତିଆରି କରିପାରିବା ନାହିଁ ଯଦି ଗୋଟେ ଆକ୍ଟିଭ ସେଣ୍ଟେନ୍ସରେ ଅବଜେକ୍ଟ ନଥିବ। ବୁଝିପାରିଲ ତ? ତେଣୁ ଅବଜେକ୍ଟ ରହିବା ନିହାତି ଜରୁରୀ। ତ ଦେଖ ଏଠି, subject and object are two important parts of any sentence. ଯେକୌଣସି ଗୋଟେ ସେଣ୍ଟେନ୍ସରେ ସବଜେକ୍ଟ ଆଉ ଅବଜେକ୍ଟ ଦିଟା ଇକ୍ୱାଲି ଇମ୍ପୋର୍ଟାଣ୍ଟ। ବିନା ଅବଜେକ୍ଟରେ ତମେ ପ୍ୟାସିଭ କରିପାରିବନି। ତ ତମେ ଅବଜେକ୍ଟ ନ ରହିକି ବି ସେଣ୍ଟେନ୍ସ ହେଇପାରିବ। ଏମିତି ନାହିଁ କି ସେଣ୍ଟେନ୍ସ ହେଇପାରିବନି, ସେଣ୍ଟେନ୍ସ ହେଇପାରିବ, ବଟ୍ ତାକୁ ଆମେ ସେଇ ସେଣ୍ଟେନ୍ସଟାକୁ ଆମେ ପ୍ୟାସିଭକୁ ଚେଞ୍ଜ କରିପାରିବା ନାହିଁ। ତ ଦେଖ, ସେ କହୁଛି, about whom we are talking in a sentence is subject. ମୁଁ ଏଟାକୁ ଯୋଉଟାକି ତମକୁ ଅଲରେଡି ବହୁତ ଥର କହିସାରିଛି ଯେ ଯାହା ବିଷୟରେ ଆମେ କଥା ହଉଛେ, ସିଏ ହଉଛି ଆମର ସବଜେକ୍ଟ। ମୁଁ ସପୋଜ କହିଲି, "Mita is reading." Mita ପଢୁଅଛି। ତାହେଲେ ମୁଁ କାହା ବିଷୟରେ କଥା ହଉଛି? ମିତା ବିଷୟରେ। ତାହେଲେ ମିତା ହେଇଗଲା ଆମର subject, and which is affected by the action of the verb is object. ସେ କଣ କହୁଛି ନା, ଗୋଟେ ଏମିତି ସେଣ୍ଟେନ୍ସ ତମେ କହିବ ଯୋଉଥିରେ କି ସିଏ ଏଫେକ୍ଟେଡ ହଉଥିବ ତମର କୋଉ କାରଣ। ସପୋଜ ମୁଁ କହିଲି, "Mita is writing a story." Mita ଗୋଟେ ଷ୍ଟୋରି ଲେଖୁଅଛି। ତାହେଲେ ସେ କଣ କାମଟା କରୁଅଛି? ଲେଖୁଅଛି। ସେ ଯେ ଲେଖିବା କାମଟାକୁ ଏଫେକ୍ଟ କିଏ କରୁଛି? ଷ୍ଟୋରିଟା। ଷ୍ଟୋରିଟା ଲେଖୁଛି ତ ସେ ଖାଲି ଖାଲି ତ ପେନ୍ ବସି ନାହିଁ ତ ଷ୍ଟୋରି ଗୋଟେ ଲେଖୁଛି। କହୁଛି, ଯୋଉ ଜିନିଷ ଦ୍ୱାରା ଏଫେକ୍ଟେଡ ହଉଥିବ ତା କାମଟା, ତା ସେ ଯୋଉ ଆକ୍ସନ କରୁଛି, ସିଏ ହିଁ ତାର ଏଫେକ୍ଟେଡ ହଉଥିବ, ତାହେଲେ ତାକୁ ହିଁ ଆମେ କଣ କହିବା? ଅବଜେକ୍ଟ ବୋଲି। କଣ କହିବା? ଅବଜେକ୍ଟ ବୋଲି। ନେକ୍ସଟ ବାବା, ଏଇଟା ଅଛି। ଏଇଥର ଟିପିଲୁନି, ପେଜ ହେଇଯିବ। ତ ଦେଖିବା, ଆମେ ଗୋଟେ ପର୍ଟିକୁଲାର ଏବେ ଗୋଟେ ସେଣ୍ଟେନ୍ସ ଦେଖିବା, ସେଣ୍ଟେନ୍ସ ଥ୍ରୋରେ କି ବୁଝିବା। ମ୍ୟାକ୍ସିମମ୍ ତ ସମସ୍ତଙ୍କର କନସେପ୍ଟ ଥିବ, ବାସ୍ ଖାଲି ଦେଖିବା। ଦେଖ, Mohan played football. Mohan କଣ କରୁଥିଲା? Mohan played football. Mohan football ଖେଳିଲା। କଣ କଲା? ଫୁଟବଲ ଖେଳିଲା। ତ ମତେ କୁହ, ଏଇଟା କୋଉ ଟେନ୍ସରେ ଅଛି? କେମିତି ଜାଣିଲ? ଭର୍ବରେ ଇଡି ଲାଗିଛି। ତ ଯେହେତୁ ଇଡି ଲାଗିଛି, ତ ଆମେ ଜାଣିଦେଲୁ ସେ ପାଷ୍ଟରେ ଅଛି। ତ ସେ କହୁଛି, ଏଇଟା ଆକ୍ଟିଭ ସେଣ୍ଟେନ୍ସ ନା ନୁହଁ? ଆକ୍ଟିଭ ଭଏସ। ତ ତାକୁ ଆମେ ପ୍ୟାସିଭ କୁ ଚେଞ୍ଜ କରିବା। ତ ସେ କହୁଛି, କାହା ବିଷୟରେ ଯଦି ସପୋଜ ଆମେ ବର୍ତ୍ତମାନ କାହା ବିଷୟରେ କଥା ହଉଥିଲୁ? ମୋହନ ବିଷୟରେ। ତାହେଲେ ଆମର ସବଜେକ୍ଟ କିଏ? ମୋହନ। ତ ସେ କହୁଛି, ମୋହନ କଣ କାମ କରୁଥିଲା? ତ ସେ ଯୋଉ ଖେଳିବା କାମଟାକୁ ଏଫେକ୍ଟ କିଏ କରିଛି? ଫୁଟବଲ। ତ ଯୋଉ ଜିନିଷଟା ଏଫେକ୍ଟ କରିଛି, ସିଏ କିଏ ହେଇଗଲା? କହୁଛି ନା, ବର୍ତ୍ତମାନ ଆମର ଅବଜେକ୍ଟ କିଏ ହେଇଗଲା? ବୁଝିପାରିଲ ତ? ଆଉ ଗୋଟେ କଥା ମନେ ରଖ, ଅବଜେକ୍ଟ କେମିତି ଆମେ ଫାଇଣ୍ଡ ଆଉଟ କରିବା? What ବା whom ଲଗେଇ କ୍ୱେଶ୍ଚନ କରିବା। କାହାକୁ ନା ସେଇ ସେଣ୍ଟେନ୍ସକୁ। ତ ମୁଁ ଯଦି ବର୍ତ୍ତମାନ କହିବି, କିଏ ଖେଳୁଥିଲା କହିଲି? ମୋହନ। ତାହେଲେ who ଲଗେଇ ଯେତେବେଳେ କ୍ୱେଶ୍ଚନ କଲ, ଆନ୍ସରରେ ପାଇଗଲ କଣ? ସବଜେକ୍ଟକୁ ପାଇଗଲ। ଯେତେବେଳେ what ବା whom ଲଗେଇ କ୍ୱେଶ୍ଚନ କରିବ, ଆନ୍ସର ଯାହାକୁ ପାଇବ, ସିଏ ହେଇଯିବ ଆମର କଣ?
ଅବଜେକ୍ଟ।
ତାହେଲେ ମତେ କୁହ, ବର୍ତ୍ତମାନ ମୋହନ କଣ ଖେଳୁଥିଲା?
ଫୁଟବଲ।
ତାହେଲେ ଫୁଟବଲ କଣ ହେଇଗଲା ଆମର?
ଅବଜେକ୍ଟ।
ବୁଝିଗଲ ତ? ବର୍ତ୍ତମାନ ଦେଖ, ଏଠି ତାକୁ ପ୍ୟାସିଭ କୁ ଆମେ ଚେଞ୍ଜ କରିବା। ମାନେ ଏବେ ଦେଖ, while talking, if we give importance to subject, ଯଦି କୌଣସି ସେଣ୍ଟେନ୍ସରେ, କୌଣସି ସେଣ୍ଟେନ୍ସ ବିଷୟରେ ଆମେ କଥା ହେଲା ବେଳେ କାହାକୁ ଇମ୍ପୋର୍ଟାନ୍ସ ଦଉଥିବୁ ନା, ଯିଏ କର୍ତ୍ତା, ଯିଏ କାମଟା କରୁଛି, ତାକୁ ଯଦି ଇମ୍ପୋର୍ଟାନ୍ସ ଦଉଥିବୁ, ତାହେଲେ ସିଏ ହଉଛି ସବଜେକ୍ଟ ଆମର। ବୁଝିପାରିଲ ଯେ ଯାହା ବିଷୟରେ ଆମେ କଥା ହଉଛୁ, ସେ ମୋହନ ହେଇଥିବ, ସେ ରାଧା ହେଇଥିବ, ସେ ଯେକୌଣସି ଲୋକ ହେଇଥିବ, ସେ ଗୋଟେ ପଶୁ ବି ହେଇଥାଇପାରେ, ସେ ଗାଈ ଆମର ଛେଳି ବି ହେଇଥାଇପାରେ, ତ କିଛି ବି ହେଇଥାଇପାରେ। ଯାହା ବିଷୟରେ ଆମେ କଥା ହଉଛୁ, ସିଏ ହେଇଗଲା subject, and then that sentence is known as active voice. ଯାହା ଯଦି ଆମେ ସବଜେକ୍ଟ ଉପରେ ଇମ୍ପୋର୍ଟାନ୍ସ ଦଉଥିବୁ, ମୋହନ ଫୁଟବଲ ଖେଳିଲା, ତାହେଲେ କାହା ଉପରେ ଇମ୍ପୋର୍ଟାନ୍ସ ଦେଲୁ? ମୋହନ ଉପରେ। ତାହେଲେ ସେଇଟା ହେଇଗଲା ଆମର ଆକ୍ଟିଭ ସେଣ୍ଟେନ୍ସ। କିନ୍ତୁ ମୁଁ ସେମ୍ କଥାଟାକୁ କଣ କହିବି? ଫୁଟବଲ ମୋହନ ଦ୍ୱାରା ଖେଳାଗଲା। ତାହେଲେ ଆମେ ଇମ୍ପୋର୍ଟାନ୍ସ କାହା ଉପରେ ଦେଲୁ? ଫୁଟବଲ ଉପରେ ଦେଲୁ। ମୋହନ ଉପରେ ଦେଲୁ କି? ଫାର୍ଷ୍ଟ ସେଣ୍ଟେନ୍ସ ମୁଁ କଣ କହିଲି? ମୋହନ ଫୁଟବଲ ଖେଳିଲା। ସେତେବେଳେ ମୋହନ ଉପରେ ଇମ୍ପୋର୍ଟାନ୍ସ ଦେଇଥିଲି, ସେଟା ହଉଛି ଆକ୍ଟିଭ ସେଣ୍ଟେନ୍ସ। ଯେତେବେଳେ ସବଜେକ୍ଟ ଉପରେ ଇମ୍ପୋର୍ଟାନ୍ସ ଦେଇକି କଥା ହବ, ସେ ହେଇଯିବ ଆକ୍ଟିଭ ସେଣ୍ଟେନ୍ସ। ସେଇ The sentences having transitive verbs are usually passivized. କହିଲା ଯୋଉଥିରେ କି transitive verb ଥିବ, ସେଇଟା ନର୍ମାଲି ସେଇ ସେଣ୍ଟେନ୍ସ କୁ passivize କରାଯାଇ, passive କରାଯାଇ ପାରିବ। This grammar chapter, the passive, will help the learners to use both active and passive sentences in language. Suppose କୌଣସି ଇଏ କାହିଁକି ପଢା ହଉଛି ତମର ପେସିଭ? ମ୍ୟାକ୍ସିମମ୍ ଜାଗାରେ ଆମର ପେସିଭ ୟୁଜ କରାଯାଏ ନାହିଁ, ବହୁତ କମ ଜାଗାରେ। ଆମେ ଆକ୍ଟିଭ ସେଣ୍ଟେନ୍ସ ନର୍ମାଲି ମୁଁ ଖାଏ, ମୁଁ ବସେ, ଉଠେ, ସିଏ ଗଲା, ସିଏ ଆସିଲା, ମୁଁ ଏଇଟା ପଢିଲି, ମୁଁ ସେଟା ଲେଖିଲି, ଏଇ ଯୋଉ ମ୍ୟାକ୍ସିମମ୍ ଜିନିଷ ଆମେ କଣ କରୁ? ଆକ୍ଟିଭ ସେଣ୍ଟେନ୍ସରେ ଯାଉ। କିନ୍ତୁ ପେସିଭରେ କେତେବେଳେ ଯାଉ? ସପୋଜ ମୁଁ କହିଲି ସିଏ ପନିଶମେଣ୍ଟ ପାଇଲା, ତ ସିଏ କାହା ଦ୍ୱାରା ଗୋଟେ ପନିଶମେଣ୍ଟ ପାଇଲା? ତ ସେଇଟା ଯେତେବେଳେ ଆମେ କହିବା ସିଏ ଅମୁକ ଟିଚରଙ୍କ ଦ୍ୱାରା ପନିଶମେଣ୍ଟ ପାଇଲା। ତ ବହୁତ ରେୟାର ଆମେ ପେସିଭ ସେଣ୍ଟେନ୍ସ ୟୁଜ କରୁ, କିନ୍ତୁ ଜାଣିବା ତ ନିହାତି ଦରକାର। ମୋର ସବୁ ଜାଗାରେ ଆବଶ୍ୟକ ପଡୁନି, ଗୋଟେ ଗୋଟେ ଜାଗାରେ ଯୋଉ ଆବଶ୍ୟକ ପଡୁଛି ତା ବିଷୟରେ ମୁଁ ଜାଣିବି ନା ନାହିଁ? ତ ତା ବିଷୟରେ ବି ତମର ବେସିକ ନଲେଜ ରହିବା ଦରକାର। ନେକ୍ସଟ ବାବା। ଏକ୍ସାମରେ ତମର ଯେତେବେଳେ ପଡେ, ସେତେବେଳେ କେମିତି ପଡେ ନା ତମର ଦେଇ ଦେଇଥିବ ଚେଞ୍ଜ ଦ ଭଏସ। କେମିତି ଦେଇଥିବ? ଚେଞ୍ଜ ଦ ଭଏସ, ବା ଦେଇ ଦେଇଥିବ ଚେଞ୍ଜ ଇନଟୁ ପେସିଭ ଭଏସ, ଏମିତି ଦେଇ ଦେଇଥିବ। ତ ଯଦି ଖାଲି ଚେଞ୍ଜ ଦ ଭଏସ ଥିବ, କଣ କରିବ ନା ହୁଏତ ପେସିଭ ରୁ ଆକ୍ଟିଭ କୁ କରିବାକୁ ବି କହୁଥିବ। ଯଦି ଖାଲି ଭଏସ ଚେଞ୍ଜ କରିବାକୁ କହିଛି, ତାହେଲେ ପେସିଭ ରୁ ଆକ୍ଟିଭ କୁ ବି ଚେଞ୍ଜ କରିବାକୁ କହୁଥିବ। କିନ୍ତୁ ଯଦି କହିଥିବ ଚେଞ୍ଜ ଇନଟୁ ପେସିଭ ଭଏସ, ତାହେଲେ କଣ ନା ଆକ୍ଟିଭ ଅଛି, ତାକୁ ପେସିଭ କରାହବ। ବୁଝିପାରୁଛ କଣ କହୁଛି? ଖାଲି ଯଦି କହିଲା ଯେ ଭଏସଟା ଚେଞ୍ଜ କର, ତାହେଲେ ତମେ କଣ କରିବ? ଆକ୍ଟିଭ ରୁ ପେସିଭ କୁ କରିବ ବା ପେସିଭ ରୁ ଆକ୍ଟିଭ, କୋଉଟା ବି ଗୋଟେ କରିବାକୁ ପଡିବ। ଆଗେ ତମେ ଖୋଜିବାକୁ ପଡିବ ଯେ ଏଟା ଆକ୍ଟିଭ ଭଏସ ର ଅଛି ନା ପେସିଭ ଭଏସ ର ଅଛି। କିନ୍ତୁ ଯଦି ଦେଇ ଦେଇଥିବ ଚେଞ୍ଜ ଇନଟୁ ପେସିଭ ଭଏସ, ତାହେଲେ ତମେ କ୍ଲିୟର ହେଇଗଲ ଯେ ଏଟା ଆକ୍ଟିଭ ଭଏସ ରେ ହିଁ ଅଛି, ତାକୁ ପେସିଭ ଭଏସ କୁ ଚେଞ୍ଜ କରିବାକୁ କହୁଛି। ବୁଝିପାରିଲ ତ? ତେଣୁ ଆଗେ ସେଣ୍ଟେନ୍ସ କୁ ତମକୁ ଫାଇଣ୍ଡ ଆଉଟ କରିବାକୁ ପଡିବ ଯେ ଏଇଟା କୋଉ ଭଏସ ରେ ଅଛି। କେମିତି ଜାଣିବ ନା ଯଦି ସବଜେକ୍ଟ ଉପରେ ଇମ୍ପୋର୍ଟାନ୍ସ ଦିଆହେଇଥିବ, ତାହେଲେ ସେ ଆକ୍ଟିଭ ଭଏସ। ଯଦି ଅବଜେକ୍ଟ ଉପରେ ଇମ୍ପୋର୍ଟାନ୍ସ ଦିଆହେଇଥିବ, ତାହେଲେ ସେ ପେସିଭ ଭଏସ।